ପ୍ରଥମ ପାର୍ଟରେ ଆମେ ଓଡ଼ିଶାର ଗଠନ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ପଢ଼ିବା। ଓଡ଼ିଶା ବିହାର ରାଜ୍ୟରୁ 1 ଏପ୍ରିଲ 1936ରେ ଭାଷାର ଆଧାରରେ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ମିଳିଲା। ସେଥିପାଇଁ ଆମେ 1 ଏପ୍ରିଲ 1936କୁ ଉତ୍କଳ ଦିବସ ରୂପେ ପାଳନ କରିଥାଉ। 2011ରେ ଓଡ଼ିଶାର ନାମ ବଦଳରେ ଓଡ଼ିଶା ଏବଂ ଓରିଆକୁ ଓଡ଼ିଆ ନାମରେ ପରିବର୍ତ୍ତନ କରାଗଲା। ଆଗରୁ ଓଡ଼ିଶାର ରାଜଧାନୀ କଟକ ଥିଲା। 19 ଅଗଷ୍ଟ 1949ରେ ଭୁବନେଶ୍ୱରକୁ ଓଡ଼ିଶାର ରାଜଧାନୀ ବନାଗଲା ଏବଂ ସେ ଓଡ଼ିଶାର ସବୁଠାରୁ ବଡ଼ ସହର। ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା 30, କ୍ଷେତ୍ରଫଳ ଅନୁସାରେ 9, ଲୋକସଂଖ୍ୟା ଅନୁସାରେ 11, ବିଧାନସଭା ସିଟ୍ ସଂଖ୍ୟା 147। କୃଷ୍ଣଚନ୍ଦ୍ର ଗଜପତି, 26 ଏପ୍ରିଲ 1892ରୁ 25 ମେ 1974 ମଧ୍ୟରେ ତାଙ୍କର ଜନ୍ମ ଏବଂ ମୃତ୍ୟୁ, ଯାହା ମହାରାଜା ସାର୍ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ କେଶରୀ ନାମରେ ମଧ୍ୟ ଜଣାଶୁଣା। ସେ ଜଣେ ପ୍ରମୁଖ ବ୍ୟକ୍ତିତ୍ୱ ଥିଲେ ଏବଂ ଓଡ଼ିଶା ରାଜ୍ୟର ସ୍ଥପତି ଭାବରେ ପରିଗଣିତ ହୋଇଥିଲେ। ସେ ପାରଳାଖେମୁଣ୍ଡି ମନ୍ଦିର ଏବଂ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ଓଡ଼ିଶାର ବର୍ତ୍ତମାନର ଗଜପତି ଜିଲ୍ଲା, ଯାହାକି ପୂର୍ବରୁ ଗଞ୍ଜାମ ଜିଲ୍ଲାର ଏକ ଅଂଶ ଥିଲା, ତାଙ୍କ ନାମରେ ନାମିତ ହୋଇଥିଲା। 1 ଏପ୍ରିଲ 1936ରୁ 19 ଜୁଲାଇ 1937, ସ୍ୱାଧୀନ 109 ଦିନ। ଦ୍ୱିତୀୟରେ ବିଶ୍ୱନାଥ ଦାସ, 8 ମାର୍ଚ୍ଚ 1889ରୁ 2 ଜୁନ 1984 ମଧ୍ୟରେ ତାଙ୍କର ଜନ୍ମ ଏବଂ ମୃତ୍ୟୁ। ଭାରତର ଜଣେ ରାଜନେତା, ଓକିଲ ତଥା ଚାଣକ୍ୟ ଥିଲେ। ସେ ଭାରତର ଓଡ଼ିଶା ପ୍ରଦେଶର ପ୍ରଧାନମନ୍ତ୍ରୀ, ଉତ୍ତରପ୍ରଦେଶର ରାଜ୍ୟପାଳ 1962ରୁ 67 ଏବଂ ପରେ ଓଡ଼ିଶାର 1971ରୁ 72 ମୁଖ୍ୟମନ୍ତ୍ରୀ ଥିଲେ। 19 ଜୁଲାଇ 1937, 4 ନଭେମ୍ବର 1939 ଇଣ୍ଡିଆନ୍ ଜାତୀୟ କଂଗ୍ରେସର 2 ବର୍ଷ 108 ଦିନ କାମ କରିଥିଲେ। ତୃତୀୟରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଦ୍ୱିତୀୟ ଥର ପାଇଁ। 29 ନଭେମ୍ବର 1941ରୁ 29 ଜୁନ 1944, ସ୍ୱାଧୀନ 2 ବର୍ଷ 213 ଦିନ କାମ କରିଥିଲେ। ଚତୁର୍ଥରେ ହରେକୃଷ୍ଣ ମହାତାବ, 21 ନଭେମ୍ବର 1899, 2 ଜାନୁଆରୀ 1987, ଭାରତୀୟ ଜାତୀୟ କଂଗ୍ରେସ ନେତା ଥିଲେ। ସ୍ୱାଧୀନତା ଆନ୍ଦୋଳନର ଜଣେ ଉଲ୍ଲେଖନୀୟ ବ୍ୟକ୍ତିତ୍ୱ ତଥା 1946ରୁ 1950 ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ 1956ରୁ 1961 ପର୍ଯ୍ୟନ୍ତ ସେ ଜଣାଶୁଣା ଥିଲେ। ସବ୍ରିକେଟ ଉତ୍କଳ କେଶରୀ, 23 ଏପ୍ରିଲ 1946, 15 ଅଗଷ୍ଟ 1947, ଇଣ୍ଡିଆନ୍ ଜାତୀୟ କଂଗ୍ରେସ 1 ବର୍ଷ 114 ଦିନ କାମ କରିଥିଲେ।